ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ୍ ସିରିଜ୍। ମୁଁ ଲଳିତ ତ୍ରିପାଠୀ। ଆଜି ଆପଣଙ୍କୁ ବତେଇବି 1 ରୁପିଜ୍ କଏନ୍, 1 ଟଙ୍କିଆ ଗୋଟେ କଏନ୍କୁ ଆପଣ ୟୁଜ୍ କରିକି କେମିତି ନିଜ ଜୀବନର ବହୁତ ଗୁଡ଼ିଏ ଇଚ୍ଛା ଆପଣ ପୁରା କରିପାରିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଡିଟେଲରେ ବତାଉଛି। ତେବେ ବିଶେଷ ବିଳମ୍ବ ନ କରିକି ଚାଲନ୍ତୁ, ମୁଁ ସିଧା ପ୍ରାକ୍ଟିସକୁ ଆସିବି। କ'ଣ କରିବାର ଅଛି ନା, ଗୋଟିଏ 1 ଟଙ୍କିଆ କଏନ୍ ନେବେ, ଗୋଟେ ପେପର ନେଇଯିବେ। ଠିକ୍ ରାତି ଶୋଇବା ପୂର୍ବରୁ ଏଇ ପ୍ରାକ୍ଟିସ୍ ଆପଣଙ୍କୁ କରିବାର ଅଛି। ତେବେ କ'ଣ କରିବାର ଅଛି ନା, ଗୋଟେ ପେପର ନେଇଯିବେ। ପେପର ନିଜର ପ୍ରତ୍ୟେକଟି ଇଚ୍ଛା ଲେଖନ୍ତୁ। ଗୋଟେ, ଦୁଇଟି, ପାଞ୍ଚଟି, ଆଠଟି, ଯେତିକିଟି ବି ଇଚ୍ଛା ଅଛି, ପ୍ରେଜେଣ୍ଟ ଟେନ୍ସରେ ଏବଂ ପଜିଟିଭଲି ଆପଣଙ୍କୁ ଲେଖିବାର ଅଛି। ତେବେ ଯଦି ଆପଣଙ୍କୁ ଟଙ୍କାର ଆବଶ୍ୟକତା ଅଛି, ତେବେ ଆପଣ କ'ଣ ଲେଖିପାରିବେ ନା, ମୁଁ ନିଜ ପାଖକୁ 1 ଲକ୍ଷ ଟଙ୍କା ଆକର୍ଷିତ କରୁଅଛି କିମ୍ବା 1 କୋଟି ଟଙ୍କା ଆକର୍ଷିତ କରୁଅଛି। ଯେତିକି ମାତ୍ରାରେ ଆପଣଙ୍କୁ ଟଙ୍କାର ଆବଶ୍ୟକତା ଅଛି, ଆପଣ ଲେଖନ୍ତୁ। ଯଦି ଆପଣଙ୍କର ସମ୍ପର୍କ ଠିକ୍ ନାହିଁ, ତେବେ ଆପଣ ଲେଖନ୍ତୁ, ମୁଁ ଏକ ଏମିତି ଚୁମ୍ବକ ଅଟେ ଯାହା ମୋର ସମ୍ପର୍କକୁ ଆକର୍ଷିତ କରେ। ଏଭଳି ନିଜର କେଉଁ ବି ଇଚ୍ଛାକୁ ଆପଣ ହେଉଛି 5-6 ଧାଡ଼ିରେ ଲେଖନ୍ତୁ। ଗୋଟେ ଇଚ୍ଛା ଲେଖିପାରିବେ କିମ୍ବା ମଲ୍ଟିପୁଲ୍ ଅଲଗା ଅଲଗା ଇଚ୍ଛାକୁ ମଧ୍ୟ ଆପଣ ହେଉଛି ଏକା ସାଙ୍ଗରେ ହେଉଛି ଗୋଟେ ପେଜ୍ରେ ହେଉଛି ଲେଖିପାରିବେ। ତ ଆପଣ ନିଜର ଇଚ୍ଛା ଲେଖିଦେଲେ। ଇଚ୍ଛା ଲେଖି ସାରିବା ପରେ ଆପଣଙ୍କୁ କ'ଣ କରିବାର ଅଛି ନା, ଟଙ୍କାକିଆ କଏନ୍କୁ ଆପଣଙ୍କୁ ସେଇ ପେପର ମଧ୍ୟରେ ପୁରେଇବାର ଅଛି ଏବଂ ସେଇ ପେପରଟିକୁ ଗୁଡ଼େଇ ଦେବାର ଅଛି। ଗୁଡ଼େଇକି ରାତିରେ ଶୋଇଲା ବେଳକୁ ତକିଆ ତଳେ ରଖିକି ଶୋଇବେ। ଯେଉଁ ଯେଉଁ ସବୁ ଇଚ୍ଛା ଲେଖିଥିବେ, ଆଖି ବନ୍ଦ କରିକି ରାତିରେ ଶୋଇଲା ବେଳକୁ ସେଇ ସବୁ ଇଚ୍ଛାକୁ ଆପଣ ଭାବିବେ, ଯାହାଫଳରେ ଆପଣଙ୍କର ଗୋଟେ ଫ୍ରିକ୍ୱେନ୍ସି ଆପଣଙ୍କର ମାଇଣ୍ଡରୁ ସେଇ କଏନ୍କୁ ଏବଂ ସେଇ ଇଣ୍ଟେନସନ୍ ଯାହା ଆପଣ ପେପରରେ ଲେଖିଛନ୍ତି ସେଇଠିକି ଯିବ ଏବଂ ଏହା ବହୁତ ମାତ୍ରାରେ ୱାର୍କ କରେ। ଆପଣ କଲା ପରେ ନିଜେ ମଧ୍ୟ ଜାଣିପାରିବେ। ତ ଯାହା ଯାହା ଆପଣ ପେପରରେ ଲେଖିଥିବେ, ଆଖି ବନ୍ଦ କରିକି 2-3 ମିନିଟ୍ ତାହାକୁ ଭିଜୁଆଲାଇଜ୍ କରିବେ ଏବଂ ଶୋଇପଡ଼ିବେ। ତା ପରଦିନ ଆପଣଙ୍କୁ କ'ଣ କରିବାର ଅଛି ନା, ସେଇ ପେପର ଏବଂ ସେଇ ଯେଉଁ କଏନ୍ ଦୁଇଟି ସାରକୁ ଆପଣ ହେଉଛି ନେଇକି ଯିବେ ଏବଂ ନିକଟସ୍ଥ ମନ୍ଦିରରେ, ମନ୍ଦିର ପାଖରେ ସେଇ ପେପରରେ ଯାହା ଲେଖିଥିବେ ପ୍ରଥମେ ପଢ଼ିକି ପେପରଟିକୁ ହେଉଛି ମନ୍ଦିର ପାଖରେ ଫିଙ୍ଗିଦେବେ କିମ୍ବା ଡଷ୍ଟବିନ୍ରେ ପକାଇଦେବେ ଏବଂ ଯେଉଁ କଏନ୍ ଅଛି, ସେଇ କଏନ୍କୁ ଆପଣ କ'ଣ କରିବେ ନା, ମନ୍ଦିରର ହୁଣ୍ଡିରେ ପକାଇ ଦେଇକି ପଳେଇ ଆସିବେ କିମ୍ବା ଯେଉଁ ପୂଜାରୀ ଥିବ, ସେ ପୂଜାରୀ ପାଖରେ ଆପଣ ଦାନ କରିଦେଇକି ଆସିବେ। ଦେଖିବେ, ଖୁବ୍ ଶୀଘ୍ର ଆପଣଙ୍କର ଇଚ୍ଛା ନିଶ୍ଚୟ ପୂରଣ ହେବ। ତେବେ ଏହା ଥିଲା ପ୍ରାକ୍ଟିସ୍ ନମ୍ବର 1, ଟିପ୍ ନମ୍ବର 1, କି ଆପଣ 1 ଟଙ୍କାକୁ ୟୁଜ୍ କରିକି ନିଜର କୌଣସି ବି ଇଚ୍ଛାକୁ ଆପଣ କେମିତି ହେଉଛି ପୁରା କରିପାରିବେ। ତେବେ ପ୍ରାକ୍ଟିସ୍ ନମ୍ବର 2କୁ ଯିବା। କ'ଣ ଆପଣଙ୍କର ବହୁତ ମାତ୍ରାରେ ଲୋନ୍ ହେଇଯାଇଛି କି? କ'ଣ ଆପଣ ବହୁତ ମାତ୍ରାରେ କରଜରେ ଅଛନ୍ତି କି, ଡେପ୍ଟରେ ଅଛନ୍ତି କି ଏବଂ ଆପଣ ଏଇ ଡେପ୍ଟରୁ ବହୁତ ଶୀଘ୍ର ବାହାରିବାକୁ ଚାହୁଁଛନ୍ତି କି? କ'ଣ ଆପଣ ଡେପ୍ଟ ଫ୍ରି ହେବାକୁ ଚାହୁଁଛନ୍ତି? କ'ଣ ଆପଣ କରଜରୁ ବାହାରିବାକୁ ଚାହୁଁଛନ୍ତି, ମୁକୁଳିବାକୁ ଚାହୁଁଛନ୍ତି? ତେବେ ଆପଣଙ୍କୁ କ'ଣ କରିବାର ଅଛି ନା, ଗୋଟେ ଡବାରେ କିଛି ଚାଉଳ ନେଇଯିବେ। ପାଖାପାଖି ଡବା ଫୁଲ୍ ହେଲା ପର୍ଯ୍ୟନ୍ତ ଚାଉଳ ନେଇଯିବେ। ବହୁତ ବଡ଼ ଡବା ନେବାର ଆବଶ୍ୟକତା ନାହିଁ। ଗୋଟେ ଛୋଟିଆ ଡବା, 100 ଗ୍ରାମ କିମ୍ବା 200 ଗ୍ରାମ ଜିନିଷ ରହିଲା ଭଳିଆ ଛୋଟିଆ ଡବାଟେ ନେଇଯିବେ ଏବଂ ସେଇ ଡବାରେ କିଛି ଚାଉଳ, ଗୋଟେ ଦୁଇ ମୁଠା ଚାଉଳ ରଖିଦେବେ ଏବଂ ସେଇଥିରେ ତିନୋଟି ଲବଙ୍ଗ ଏବଂ ଚାରୋଟି 1 ଟଙ୍କିଆ କଏନ୍, ମନେ ରଖିଥାନ୍ତୁ, ତିନୋଟି ଲବଙ୍ଗ ଏବଂ ଚାରୋଟି 1 ଟଙ୍କିଆ କଏନ୍ ସେଇ ଡବାରେ ରଖିବେ ଏବଂ ଡବାଟିକୁ ହେଉଛି ଠିପି ବନ୍ଦ କରିଦେବେ ଏବଂ ଶ୍ରୀମ ବ୍ରିଜେ ମନ୍ତ୍ରକୁ କଣ୍ଟିନ୍ୟୁଅସଲି 108 ଥର ଉଚ୍ଚାରଣ କରିବେ। ଶ୍ରୀମ ବ୍ରିଜେ, ଶ୍ରୀମ ବ୍ରିଜେ, ଶ୍ରୀମ ବ୍ରିଜେ, ଶ୍ରୀମ ବ୍ରିଜେ, ଶ୍ରୀମ ବ୍ରିଜେ, ଏଇ ମନ୍ତ୍ରକୁ ଉଚ୍ଚାରଣ କରିକି ସେଇ ଡବାକୁ ସେଇ ଲବଙ୍ଗ ଏବଂ ସେ କଏନ୍ ସହିତ ନେଇକି ନିଜର କ୍ୟାସ୍ ବକ୍ସ, ଯେଉଁ ବକ୍ସକୁ ଆପଣଙ୍କର ଟଙ୍କା ଆସେ କିମ୍ବା ଆପଣ ଯେଉଁଠି ନେଇକି ଟଙ୍କା ରଖନ୍ତି, ସେ ବାକ୍ସରେ ହେଉ କିମ୍ବା କୌଣସି ଥାକରେ ହେଉ କିମ୍ବା କୌଣସି ବି ଏକ ଜାଗାରେ ଆପଣ ହେଉଛି ରଖନ୍ତୁ। ଦେଖିବେ, ଖୁବ୍ ଶୀଘ୍ର ଆପଣ ଯେତିକି ଟଙ୍କା ଆବଶ୍ୟକତା ଅଛି, ଯାହା ଆପଣଙ୍କର କରଜକୁ ସୁଝେଇ ପାରିବ, ସେଇ ଟଙ୍କା ଆପଣଙ୍କ ପାଖକୁ ନିଶ୍ଚୟ ଆସିଯିବ। ତେବେ ଏଇ ପ୍ରାକ୍ଟିସ୍ ନିଶ୍ଚୟ କରନ୍ତୁ, ଦେଖିବେ ସୁଫଳ ବହୁତ ଶୀଘ୍ର ମିଳିବ। ନେକ୍ସଟ ପଏଣ୍ଟକୁ ଯିବା। ଗୋଟିଏ 1 ଟଙ୍କିଆ କଏନ୍ ହାତରେ ଧରିବାର ଅଛି ଏବଂ ଏହାକୁ ହେଉଛି କଣ୍ଟିନ୍ୟୁଅସଲି ହାତ ମଧ୍ୟରେ ଥାଇକି ଘଷିବାର ଅଛି। ବହୁତ ଜୋର ଘଷିବାର ନାହିଁ, ଯେମିତିକି ଟଙ୍କାଟି ଖସି ପଡ଼ିବ। ତ ଟଙ୍କିକିଆ କଏନ୍କୁ ଆପଣ ହାତରେ ରଖିବେ ଏବଂ ତାହାକୁ ହେଉଛି କଣ୍ଟିନ୍ୟୁଅସଲି ହାତରେ ଘଷିବେ ଏବଂ ଘଷୁଥିବା ସମୟରେ ନିଜର କୌଣସି ଗୋଟିଏ ଇଚ୍ଛାକୁ ଆପଣ ଆଖି ବନ୍ଦ କରିକି ଭିଜୁଆଲାଇଜ୍ କରନ୍ତୁ। ସପୋଜ୍ ମୋତେ ଗୋଟେ କାର୍ ଦରକାର, ତ ମୁଁ ହାତରେ ଟଙ୍କାକୁ ଘଷୁଥିଲା ଭଳିଆ ମୁଁ ଦେଖୁଛି କି ମୋତେ ଗୋଟେ ରେଡ଼୍ କଲର୍ର ଗୋଟେ ମର୍ସିଡ଼ିଜ୍ ମୁଁ ଦେଖିପାରୁଛି, ଲାଲ ରଙ୍ଗର ମର୍ସିଡ଼ିଜ୍ର ଲୋଗୋ ମୁଁ ଦେଖୁଛି, ଏହା ଏକ ସୁନ୍ଦର କାର୍। ଏଇ ମର୍ସିଡ଼ିଜ୍ର ସିଟ୍ ଦେଖୁଛି, ତାର ବମ୍ପର ଦେଖୁଛି, ତାର ନମ୍ବର ପ୍ଲେଟ୍ ଦେଖୁଛି, ତାର କେତେ ଲମ୍ବା ଏବଂ କେତେ ଉଚ୍ଚା ମୁଁ ମାପୁଛି, ଆଖି ବନ୍ଦ କରିକି ଏସବୁ ଜିନିଷକୁ ଦେଖୁଛି। ତ ଏଇଭଳି ଭାବରେ କୌଣସି ଏକ ଇଚ୍ଛାକୁ ଯେତେବେଳକୁ ଆପଣ 1 ରୁପିଜ୍ ରଖିକି ଭିଜୁଆଲାଇଜ୍ କରୁଛନ୍ତି, ସେଇ ଇଚ୍ଛାଟିକୁ ଆପଣ ଆଖି ବନ୍ଦ କରିକି ଦେଖିଲେ ଏବଂ ଯେତେବେଳକୁ ଭିଜୁଆଲାଇଜେସନ୍ କମ୍ପ୍ଲିଟ୍ ହେଇଯିବ, 3-4 ମିନିଟ୍ ପର୍ଯ୍ୟନ୍ତ ପ୍ରାକ୍ଟିସ୍ କରିବେ। କରିସାରିବା ପରେ ଯେତେବେଳକୁ ଆପଣଙ୍କର ଭିଜୁଆଲାଇଜେସନ୍କୁ କମ୍ପ୍ଲିଟ୍ ହେଇଯିବ, ସେଇ ଟଙ୍କାକିଆ କଏନ୍କୁ ଆପଣ କ'ଣ କରିବେ ନା, କୌଣସି ମନ୍ଦିରର ଭିକାରୀ ହେଉ କିମ୍ବା ରାସ୍ତାରେ ଯାଉଥିଲା ବେଳେ କୌଣସି ଏକ ଭିକାରୀକୁ ଆପଣ ଏଇ ଟଙ୍କାକୁ ଦେଇଦିଅନ୍ତୁ। ଦେଖିବେ, ଖୁବ୍ ଶୀଘ୍ର ଆପଣ ଯେଉଁ ଇଚ୍ଛା ମ୍ୟାନିଫେଷ୍ଟ କରିଛନ୍ତି ଆଖି ବନ୍ଦ କରିକି, ତାହା ନିଶ୍ଚୟ ପୁରା ହେବ। ତେବେ ଏହାକୁ ଆପଣ ପ୍ରାକ୍ଟିସ୍ କରିକି ଦେଖନ୍ତୁ। ନେକ୍ସଟ ପଏଣ୍ଟକୁ ଯିବା। ଯଦି ଆପଣ ଅପର୍ଯ୍ୟାପ୍ତ କିମ୍ବା ଅର୍ଜେଣ୍ଟ ମନି ଆବଶ୍ୟକତା କରୁଛନ୍ତି, ବହୁତ ମାତ୍ରାରେ ଟଙ୍କାର ଆବଶ୍ୟକତା କରୁଛନ୍ତି, ତେବେ ଆପଣଙ୍କୁ କ'ଣ କରିବାର ଅଛି ନା, ଗୋଟେ କଏନ୍କୁ ଆପଣ ହାତରେ ଧରିବେ ଏବଂ ଆପଣ 11 ଥର କହିବେ କି ମୋ ପାଖକୁ 10 ଲକ୍ଷ ଟଙ୍କା ଆକର୍ଷିତ ହୋଇ ଆସୁଅଛି, ମୋ ନିକଟକୁ 10 ଲକ୍ଷ ଟଙ୍କା ଆକର୍ଷିତ ହୋଇ ଆସୁଅଛି। 11 ଥର କଣ୍ଟିନ୍ୟୁଅସଲି ଏହାକୁ ରିପିଟ୍ କରିକି ଉଚ୍ଚାରଣ କରିବାର ଅଛି ଏବଂ ସେଇ ପୋଖରୀ କିମ୍ବା ନଦୀ ଯାହା ପାଖରେ ଆପଣ ଅଛନ୍ତି, ତା ଆଡ଼କୁ ଫେସ୍ କରିବାର ନାହିଁ, ତାର ଅପୋଜିଟ୍ ଆଡ଼କୁ ଫେସ୍ କରିକି ରହିବେ ଏବଂ ଆଖି ବନ୍ଦ କରିକି ପଛ ଆଡ଼କୁ, ଯେଉଁ ପୋଖରୀ କିମ୍ବା ନଦୀ ଆପଣଙ୍କ ପଛ ସାଇଡ଼କୁ ଥିବ, ଆପଣ ସେଇ କଏନ୍କୁ 11 ଥର କହିଲା ପରେ କ'ଣ କରିବେ ନା ପଛ ଆଡ଼କୁ ଫିଙ୍ଗି ଦେବେ ପାଣିକୁ ଏବଂ ଆଖି ବନ୍ଦ କରିକି ଭିଜୁଆଲାଇଜ୍ କରିବେ କି ସେଇ ପାଣିରୁ ଆପଣଙ୍କ ନିକଟକୁ ଆପଣ ମାଗିଥିବା ଟଙ୍କା 10 ଲକ୍ଷ ଟଙ୍କା ଭାସମାନ ଅବସ୍ଥାରେ ଭାସି ଭାସି ପ୍ରଚୁର ପରିମାଣରେ ଟଙ୍କା ସବୁ ସେଇ ପାଣିରେ ଭାସି ଆସୁଛି ଏବଂ ଆପଣଙ୍କ ପାଖରେ ଆସିକି ଗଦା ହେଉଛି। ଏହାକୁ ଆପଣ ଆଖି ବନ୍ଦ କରିକି ଭିଜୁଆଲାଇଜ୍ କରିବେ, ଦେଖିବେ କେତେ ଶୀଘ୍ର ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ହେଉ କିମ୍ବା କୌଣସି ପର୍ସନ୍ ଆପଣଙ୍କୁ ଟଙ୍କା ଦେଇପାରେ, କେଉଁ ବି ରାସ୍ତାରେ ଆପଣଙ୍କ ପାଖକୁ ଟଙ୍କା ତ ନିଶ୍ଚୟ ଆସି ହିଁ ଯିବ। ତେବେ ଏଇ ପ୍ରାକ୍ଟିସକୁ ଆପଣ ଟ୍ରାଏ କରିକି ଦେଖନ୍ତୁ, ନିଶ୍ଚୟ ରେଜଲ୍ଟ ମିଳିବ। ନେକ୍ସଟ ପଏଣ୍ଟକୁ ଯିବା। ଦୁନିଆରେ କିଛି ଲୋକ ଅଛନ୍ତି ଯେଉଁମାନେ କି ଧାର ଦେଇକି ଫସିଛନ୍ତି ଏବଂ ଦୁନିଆରେ କିଛି ଲୋକ ଅଛନ୍ତି ଯେଉଁମାନେ ଧାର ନେଇକି ଫସିଛନ୍ତି। ତେବେ ଯେତେବେଳକୁ ଆପଣ କାହାକୁ ଧାର ଦେଉଛନ୍ତି ଏବଂ ଆପଣ ଫସି ଯାଇଛନ୍ତି, କାରଣ ସେ ଲୋକ ପାଖରେ ପଇସା ନାହିଁ, ସିଏ ଆପଣଙ୍କୁ କମିଟମେଣ୍ଟ କରିଥିଲା, କିନ୍ତୁ ସେଇ ଡେଟ୍ରେ ତା ପାଖରେ ପଇସା ଆସିଲାନି ଏବଂ ସିଏ ଆପଣଙ୍କୁ ସୁଝେଇ ପାରିଲା ନାହିଁ। ତ ଏଇ କେସ୍ରେ ଆପଣ କ'ଣ କରିବେ ନା ଗୋଟେ ସିକ୍ରେଟ୍ 1 ରୁପିଜ୍ କଏନ୍ ହେଉଛି ରଖିବେ। ମାନେ ଯଦି ଜଣେ ଆପଣଙ୍କୁ 5 ଲକ୍ଷ ଟଙ୍କା ଲୋନ୍ ମାଗୁଛି ଏବଂ ଆପଣ 100% ସିଓର ଅଛନ୍ତି କି ସେ 5 ଲକ୍ଷ ଟଙ୍କା ଫେରେଇ ତ ନିଶ୍ଚୟ ଦେବ, କିନ୍ତୁ କେବେ ଫେରେଇବ ଆପଣଙ୍କ ମନରେ ସନ୍ଦେହ ରହୁଛି, ତ ଆପଣ କ'ଣ କରିବେ ନା ଯେତେବେଳକୁ ଆପଣ 5 ଲକ୍ଷ ଟଙ୍କା ଦେଉଛନ୍ତି, ତା ସହିତ ଆପଣ ଗୋଟେ 1 ରୁପିଜ୍ କଏନ୍କୁ ହାତରେ ଧରିବେ ଏବଂ କ'ଣ କହିବେ ନା ମୋ ପାଖକୁ 5 ଲକ୍ଷ ଟଙ୍କା ଖୁବ୍ ଶୀଘ୍ରରୁ ଶୀଘ୍ର ଆକର୍ଷିତ ହୋଇ ଆସୁଛି। ଦେବା ପୂର୍ବରୁ ହିଁ ଆପଣ ଆକର୍ଷଣ ହେବାର ଭାଇବ୍ରେସନକୁ ହେଉଛି ଫିଲ୍ କରନ୍ତୁ କି ମୋ ପାଖକୁ 5 ଲକ୍ଷ ଟଙ୍କା ତୁରନ୍ତରୁ ତୁରନ୍ତ ଆକର୍ଷିତ ହୋଇ ଆସୁଅଛି। ସେଇ ଟଙ୍କା ଦେବା ସହିତ 1 ଟଙ୍କା ତାକୁ ହେଉଛି ଡୋନେଟ୍ କରିବେ ଆପଣ ହାତରେ, ସେଇ ଟଙ୍କାଟି ସିଏ ନେଇଯିବ, କିନ୍ତୁ ଖୁବ୍ ଶୀଘ୍ର ଦେଖିବେ 5 ଲକ୍ଷ ଟଙ୍କା ତ ସିଏ ଆପଣଙ୍କୁ ନିଶ୍ଚୟ ଫେରାଇ ଦେବ। ଏହାର ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଉଛି। ତେଣୁକରି ଯେତେବେଳେ କାହାକୁ ଧାର ଦେଉଛନ୍ତି କି ଲୋନ୍ ଦେଉଛନ୍ତି, ଗୋଟେ ସିକ୍ରେଟ୍ କଏନ୍ ରଖନ୍ତୁ, ଯେଉଁ କଏନ୍କୁ ଆପଣ 5 ଲକ୍ଷ, 10 ଲକ୍ଷ ଯାହା ବି ଆପଣ ଆମାଉଣ୍ଟ ଦେଉଛନ୍ତି, କହିବେ କି ଏତିକି ଟଙ୍କା ମୋ ପାଖକୁ ଖୁବ୍ ଶୀଘ୍ରରୁ ଶୀଘ୍ର ଆକର୍ଷିତ ହୋଇ ଆସୁଅଛି। ତେବେ ତା ପାଖରେ ମଧ୍ୟ ସେତିକି ଶୀଘ୍ର ଭାଇବ୍ରେସନ୍ ଡେଭଲପ୍ ହେବ ଏବଂ ଯଦି ମନ ପରିବର୍ତ୍ତନ ହେବାର ଚାନ୍ସ ବି ଥିବ, ଭବିଷ୍ୟତରେ ଯାଇକି ଯଦି ସିଏ ମନ ପରିବର୍ତ୍ତନ କରିକି ଦେବନି ବୋଲି ଚିନ୍ତା ବି କରୁଥିବ, ତେବେ ମଧ୍ୟ ସେ ନିଶ୍ଚୟ ମନ ପରିବର୍ତ୍ତନ ନ କରିକି ଆପଣଙ୍କ ଟଙ୍କା ନିଶ୍ଚୟ ଫେରାଇବ ଆପଣଙ୍କୁ। ସୋ ଫ୍ରେଣ୍ଡସ୍, ଭାବୁଛି 1 ରୁପିଜ୍ର କଏନ୍ର ଏଇ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ତେବେ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ ଏବଂ ଭିଡ଼ିଓ ଏଣ୍ଡରେ ଆପଣ କମେଣ୍ଟ ଦେବାକୁ ଭୁଲିବେ ନାହିଁ। ଯଦି ଏଇ ପ୍ରାକ୍ଟିସ୍ କରିକି ଆପଣଙ୍କୁ ସଫଳତା ମିଳୁଛି, ତେବେ କମେଣ୍ଟ ସେକ୍ସନ୍ ଖୋଲା ଅଛି ଏବଂ କମେଣ୍ଟରେ ନିଜର ସକ୍ସେସ୍ ଷ୍ଟୋରି ଜଣାନ୍ତୁ, ଯେଉଁ ସକ୍ସେସ୍ ଷ୍ଟୋରି ଦେଖିକି ଅନ୍ୟମାନେ ମଧ୍ୟ ଇନ୍ସପାୟାର ହେବେ ଏଇ ପ୍ରାକ୍ଟିସ୍କୁ କରିକି ତାଙ୍କ ଲାଇଫ୍ରେ ମଧ୍ୟ ସଫଳତା ପାଇବା ପାଇଁ। Thank you universe, thank you universe, thank you universe. ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ କିଛି ନୂଆ ଲେସନ୍ ସହିତ, କିଛି ନୂଆ ଟେକ୍ନିକ୍ ସହିତ। ବାଏ ବାଏ ଏବଂ ନମସ୍କାର।